ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ, ଆଳୁ ଆଉ ବାଇଗଣ ଆଉ ବଡ଼ିରେ ମୁଁ ଗୋଟେ ବଢ଼ିଆ ରେସିପିଟେ କରିଛି। ତ ମୁଁ କେମିତି କରୁଛି, ଚାଲନ୍ତୁ ଏବେ ଦେଖିବା। ତ ଆଳୁ ଆଉ ବଡ଼ି ବାଇଗଣ, ଯଦି ଘରେ କିଛି ନାହିଁ, ଆଳୁ ବଡ଼ି ଆଉ ବାଇଗଣ ଅଛି, ତ ତାକୁ ନେଇକି ଆମେ ଗୋଟେ ମସଲା, ମାନେ ଗୋଟେ ଗ୍ରେଭି ଆଇଟମ୍ ବନେଇବା, ଯେଉଁଟାକି ଆମେ ଭାତ, ରୁଟି, ପରଟା ସବୁଥିରେ ବି ଖାଇପାରିବା। ତ ତା ପାଇଁ ଏଇଠି ଦେଖନ୍ତୁ, ମୁଁ ବାଇଗଣ, ଆଳୁ ଆଉ ବଡ଼ି ନେଇଯାଇଛି। ତ ଫାଷ୍ଟ ୟାକୁ ଆମେ ଫ୍ରାଏ କରିଦେବା ତେଲରେ ଟିକେ। ତ ମୁଁ ଏଇଠି ପ୍ୟାନ୍ ବସେଇ ନେଇଛି, ଟିକେ ତେଲ ପକେଇଦେବି ଆଉ ସେଇଥିରେ ଫାଷ୍ଟ ବାଇଗଣକୁ ଫ୍ରାଏ କରିଦେବି ଟିକେ। ବାଇଗଣ ତ ଫ୍ରାଏ ହେବା ପାଇଁ କମ୍ ଟାଇମ୍ ଲାଗେ, ତ ଟିକେ ଜଷ୍ଟ ଫ୍ରାଏ କରିଦେବେ ତାକୁ। ଏବେ ଦେଖନ୍ତୁ, ମୋର ବାଇଗଣ ହେଇଗଲାଣି। ତାପରେ ମୁଁ ଏଥିରେ ଆଉ ଟିକେ ତେଲ ଦେଇକି ଆଳୁକୁ ଟିକେ ଫ୍ରାଏ କରିନେବି। ଆଳୁ ଟିକେ ସିଝିବା ପାଇଁ ତାକୁ ଟିକେ ଘୋଡ଼େଇକି ଆମେ ରଖିଦେବା। ସେତିକି ଟାଇମ୍ ଭିତରେ ମୁଁ ମସଲା ରେଡ଼ି କରିନେଉଛି। ତ ଏଥିରେ ମୁଁ ପିଆଜ, ରସୁଣ ଆଉ ଅଦାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଦେଖନ୍ତୁ, ମୋର ମସଲା ରେଡ଼ି ଅଛି। ଏପଟେ ବି ଆଳୁ ସେଇ ଟାଇମ୍ ଭିତରେ ବି ହେଇଗଲାଣି। ଆଳୁକୁ ଏବେ ବାହାର କରିନେବା ଆମେ। ତାପରେ ଏଇଥିରେ ଆମେ ବଡ଼ିକୁ ବି ଟିକେ ଭାଜି ନେବା। ଯେମିତି କଞ୍ଚା ବଟା ପକେଇଲେ ତରକାରୀଟା ବେଶୀ ଭଲ ଲାଗିବନି, ତ ସେଥିପାଇଁ ଆମେ ଟିକେ ଫ୍ରାଏ କରିନେବା ଏଥିରେ। ଏଇଠି ଗୋଟେ ବାଉଲ ନେବା, ଟିକେ ପାଣି ନେଇଥିବା। ଏଥିରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଚିକେନ ପାଉଡ଼ର ବି ପକେଇ ନେବା। ତାକୁ ମିକ୍ସ କରିକି ରଖିଦେବା। ଏଇ ପାଣିଟାକୁ ଆମେ ମସଲାରେ ଦେଇକି ରେଡ଼ି କରିବା। ତ ଏଇଠି ଦେଖନ୍ତୁ, ମୋର ବଡ଼ି ଫ୍ରାଏ ହେଇଯାଇଛି। ତ ଆମର ସବୁ ଫ୍ରାଏ ହେଇଗଲା। ଏବେ ଆମେ ମସଲା କରିବା, ତାର ଗ୍ରେଭିଟା ପ୍ରସ୍ତୁତ କରିବା। ତ ଏଠି ମୁଁ ତେଲ ନେଇଛି, ସୋରିଷ ତେଲରେ କରିଛି। ଆଉ ଟିକେ ଜିରା ପକେଇଦେବେ। ତାପରେ ଯେଉଁ ପାଣିରେ, ଯେଉଁ ବାଉଲରେ ଆମେ ପ୍ରସ୍ତୁତ କରିଥିଲେ ଯେଉଁ ମିକ୍ସଟା, ତାକୁ ପକେଇଦେବା। ତାପରେ ଏଇଠି ଯେଉଁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଅଦା, ରସୁଣ, ପିଆଜର, ସେଇ ପେଷ୍ଟକୁ ମୁଁ ପକେଇଲି। ତାକୁ ଟିକେ ଖାଲି ମିକ୍ସ କରିବା ପାଇଁ ଭଲସେ ଦେବା। ଟିକେ ଫୁଟିଗଲା ପରେ ଏଇଥିରେ ଆମେ ଟମାଟୋର ଯେଉଁ ପ୍ୟୁରି ବନେଇବା, ତାକୁ ପକେଇଦେବା। ଏଇଠି ମୁଁ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି, ଏଇଠି ଲୁଣ ପକାଇବା ବି। ତାପରେ କିଛି ପାଣି ଦେଇଦେବା, ଯେହେତୁ ମସଲା ଟିକେ କଷି ହେଇଗଲାଣି। ତାପରେ ଟିକେ ପାଣି ଦେଇଦେବା ଏଥିରେ। ଟିକେ ଫୁଟିଗଲା ପରେ ସେଥିରେ ଆମେ ଆଳୁ ଆଉ ଯେଉଁ ବାଇଗଣକୁ ଫ୍ରାଏ କରିଥିଲେ, ତାକୁ ଏଥିରେ ଦେଇଦେବା। ଭଲସେ ଦେଖନ୍ତୁ କେମିତି ମୁଁ ମିକ୍ସ କରିଦେଇଛି। ତାପରେ ଗରମ କରିଥିବା ପାଣି, ଗରମ କରିଦେଇଥିବେ, ତାକୁ ସେଇଥିରେ ଟିକେ ପାଣି ଦେଇ ମିକ୍ସ କରିବେ। ବେଶୀ ଏଇଟା ପାଣି ହେବନି, ଯେମିତି ଗ୍ରେଭି ଟାଇପ୍ର ହେବ। ପାଣି ହେଲେ ସେତେ ଭଲ ଲାଗିବନି। ତ ଏଇଠି ଆଳୁଟା ଟିକେ ସିଝିବ। ଫ୍ରାଏ ଟାଇମ୍ରେ ବେଶୀ ଟିକେ ସିଝିଥାଏ, ଆଉ ଯେଉଁ ପାଣି ଦେଇକି ଆମେ ଏଇ ତରକାରୀ ବନେଇଲା ବେଳକୁ ସିଝେଇ ଦେବା। ଏବେ ତ ଆଳୁ ସିଝିଗଲାଣି, ଏଥିରେ ମୁଁ ବଡ଼ି ପକେଇଦେଲି। ଆଉ ବଡ଼ିଟା ଲାଷ୍ଟରେ ପକେଇବେ, ଯଦି ଆଗ ପକେଇଦେବେ ବଡ଼ି ପୁରା ଫିଟିଯିବ। ତ ମୁଁ ଏଇଟା ବଡ଼ିଟା ଲାଷ୍ଟ ପକେଇଛି। ବଡ଼ି ପକେଇଲା ପରେ ବଡ଼ିଟା ବି ଟିକେ ସିଝିବ। ତ 5-10 ମିନିଟ୍ ବଡ଼ି ସିଝିବା ଯାକେ ଆମେ ଟିକେ ଏଥିରେ ଦେବା ମିକ୍ସ କରିବା ପାଇଁ। ଦେଖନ୍ତୁ, ଏଠି ମୁଁ ଭଲସେ ମିକ୍ସ କରିଦେଉଛି। ତାପରେ ବି ବଡ଼ି ଦେଖନ୍ତୁ କେମିତି ହେଇଗଲା ଭଳି ବି ପୁରା ଏବେ ମୋ ତରକାରୀ ହେଇଗଲାଣି। ତ ସେଥିପାଇଁ ମୁଁ ଧନିଆ ପତ୍ର ତା ଉପରେ ପକେଇଲି। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ କେମିତି ହେଇଛି। ଆଉ ଆପଣମାନେ ନିହାତି କରନ୍ତୁ, ବହୁତ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ବି ଲାଗେ ତାର। ଭାତରେ ଖାଇବେ, ରୁଟିରେ ଖାଇବେ, ପରଟାରେ ଖାଇବେ, ଯେଉଁଥିରେ ବି ଖାଇଲେ ବଢ଼ିଆ ଲାଗେ। ତ ନିଶ୍ଚୟ କରନ୍ତୁ ଆଉ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହେଲା ଆପଣମାନଙ୍କର ଆଉ ମୋର କେମିତି ହେଇଛି। ଯଦି ଘରେ କିଛି ନାହିଁ, ଏଇ ତିନିଟା ଜିନିଷକୁ ନେଇ ଆପଣମାନେ ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଆଇଟମଟେ। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.